ଏପ୍ରିଲକୁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ହିସାବରେ ୱାର୍ଲଡ ୱାଇଡ୍ ସେଲିବ୍ରେଟ୍ କରାଯାଏ। ଆମ ରିହାବସ୍କେପ୍ ତରଫରୁ ୱାର୍ଲଡ ଅଟିଜିମ୍ ଡେକୁ ୟୁନିକ୍ ହିସାବରେ ସେଲିବ୍ରେଟ୍ କରିବା ପାଇଁ ପ୍ରଚେଷ୍ଟା କରିଥିଲୁ। ସେଥିପାଇଁ ଅର୍ଚିଟ୍ସ ଇଭେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା। ଏହି ଇଭେଣ୍ଟ ଦ୍ୱାରା ଆମେ ଅଟିଷ୍ଟିକ୍ ପିଲାମାନଙ୍କର ଇନର ଆବିଲିଟିକୁ ସେମାନେ କେମିତି ପରିପ୍ରକାଶ କରିପାରିବେ, ସେଥିପାଇଁ ପ୍ରଚେଷ୍ଟା କରାଯାଇଥିଲା।
2nd April ହେଉଛି ୱାର୍ଲଡ ଅଟିଜିମ୍ ଡେ ହିସାବରେ ଆମେ ସେଲିବ୍ରେସନ୍ କରାଯାଏ। ତ ମାନେ ଆମେ ହେଉଛି ଏଠି ଯେଉଁ ଆମର ଅଟିଜିମ୍ ପିଲା ରହୁଛନ୍ତି, ସେମାନଙ୍କୁ କୌଣସି ପ୍ଲାଟଫର୍ମ ମିଳୁନି ତାଙ୍କର ଯେଉଁ ମାନେ ଇନର୍ ଆବିଲିଟି ଯେଉଁଗୁଡ଼ାକ ରହୁଛି ତାକୁ ଡେଭଲପ୍ କରିବା ପାଇଁ। ତ ଆମେ ଗୋଟେ ଛୋଟ ପ୍ରୟାସ ଷ୍ଟାର୍ଟ କରିଛୁ, ଯେଉଁଟାକି ଗୋଟେ ଅର୍ଚିଟ୍ ନାଁରେ ଗୋଟେ ଆମେ ଇଭେଣ୍ଟ କ୍ରିଏଟ୍ କରୁଛୁ, ଯାହାଦ୍ୱାରା କି ଯେଉଁ ଯେଉଁ ପିଲା ଅଟିଜିମ୍ ପିଲା ଅଛନ୍ତି, ସେମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି ସଙ୍ଗରେ, ଡ୍ୟାନ୍ସରେ ଆଉ ଡ୍ରଇଂରେ, ଫ୍ୟାନ୍ସି ଡ୍ରେସ୍ରେ, ଆଉ ସେମାନଙ୍କର ଇନର୍ ଆବିଲିଟିକୁ ସେମାନେ ଏଠି ଇଏ କରୁଛନ୍ତି। ତ ଆମେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛୁ, ଯେଉଁ ପ୍ଲାଟଫର୍ମରେ ସେମାନେ ନିଜର ଆବିଲିଟିକୁ ସେମାନେ ପରିପ୍ରକାଶ କରିପାରୁଛନ୍ତି ଏଠି। ଆଗାମୀ ଦିନରେ ମୋର ଏଇ ପ୍ରୟାସ ରହିବ, ଏଇଭଳିଆ ପିଲାମାନଙ୍କୁ ଯେଉଁ ଏମାନଙ୍କ ଭିତରେ ବହୁତ ପିଲା ଅଛନ୍ତି ଯେଉଁମାନେ ଭଲ ଡ୍ୟାନ୍ସ କରିପାରନ୍ତି, ବହୁତ ଭଲ ଗୀତ ଗାଇପାରନ୍ତି, କି କିଏ ଭଲ ଡ୍ରଇଂ କରିପାରେ, କି କିଏ ଭଲ ଡ୍ୟାନ୍ସ ବି କରିପାରେ। କିନ୍ତୁ ଯେହେତୁ ସେମାନଙ୍କୁ ସୁଯୋଗର ଅଭାବ ଯୋଗୁଁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ଯେମିତି ବଣ ବଣରେ ରହିଗଲା ବେଳେ ସେମାନେ ରହିଯାଉଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ତ ତାଙ୍କୁ ସେଇଭଳିଆ ପ୍ଲାଟଫର୍ମ ଦେବାର ଅଛି। ସେମାନଙ୍କର ଯେଉଁ କମି ରହୁଛି, ସେ କମିକୁ ଫିଲ୍ଅପ୍ କରିବା ପାଇଁ ମୁଁ ସଦାବେଳେ ଚାହିଁବି କି ଆଗକୁ ଯେତେ ବେଟର୍ ହେଇପାରିବ କରିବା ପାଇଁ।
ଏଥିରେ ଆମେ 2 ଦିନ ଧରି ପିଲାମାନଙ୍କର ଆର୍ଟ, ଡ୍ୟାନ୍ସ ଏବଂ ଫ୍ୟାନ୍ସି ଡ୍ରେସ୍ର ପ୍ରତିଯୋଗିତା କରିଥିଲୁ। ସେମାନଙ୍କୁ ସେଥିରେ ପୁରସ୍କୃତ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ୟଜ୍ଞାଶିବ ମହାପାତ୍ର ଓ ମୁଖ୍ୟ ବକ୍ତା ଡକ୍ଟର ଅମୃତ ପାଟଯୋଶୀ ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ଅଫ୍ ସନରାଇଜ୍ର ସମସ୍ତ ମେମ୍ବର ଏବଂ ରିହାବସ୍କେପ୍ର ସମସ୍ତ ସଦସ୍ୟ ମିଶି ଏହି ଇଭେଣ୍ଟକୁ ସଫଳ କରିଛନ୍ତି।
ମୁଁ ସର୍ବପ୍ରଥମେ ଜାତିସଂଘକୁ ଧନ୍ୟବାଦ ଦେବି ଯେ ସେ ଏତେ ବଡ଼ ପଦକ୍ଷେପ ନେଇ ଏପ୍ରିଲ 2କୁ ୱାର୍ଲଡ ଅଟିଜିମ୍ ଡେ ହିସାବରେ ପାଳନ କରୁଛନ୍ତି ଆଣ୍ଡ ସେଥିପାଇଁ ସମଗ୍ର ବିଶ୍ୱରେ ଆଜି ଏ ଦିବସକୁ ପାଳନ କରାଯାଉଛି। ଆମେ ରୋଟାରୀ ଇଣ୍ଟରନ୍ୟାସନାଲ ତରଫରୁ ଆଜି ଭୁବନେଶ୍ୱର ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ସନରାଇଜ୍ ଆଉ ରିହାବସ୍କେପ୍ ଅର୍ଗାନାଇଜେସନ୍ ସହିତ ଆସୋସିଏସନ୍ ହେଇ ଆଜି ଏଠି ଗୋଟେ ଆମେ ପ୍ରୋଗ୍ରାମ ଆୟୋଜନ କରିଛୁ। ଏଥିରେ ଆମ ଡକ୍ଟରମାନେ ଆସିଛନ୍ତି। ସେମାନେ ସେମାନଙ୍କର ପିଲାମାନେ, ତାଙ୍କର ଗାର୍ଡ଼ିଆନମାନଙ୍କୁ ସବୁ କିଭଳି ଭାବରେ ଯେଉଁ ପିଲାମାନେ ଅଟିଜିମ୍ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କର ଆଚାର ବ୍ୟବହାର, ସଂସ୍କାର ସବୁ ବିଷୟରେ ବୁଝାଉଛନ୍ତି ଆଣ୍ଡ କିଭଳି ତାଙ୍କୁ ଆଗକୁ ସାରା ଜୀବନ ପାଇଁ ଚଳିବାକୁ ପଡ଼ିବ, ତାଙ୍କ ପିଲାମାନଙ୍କ ସହିତ କିଭଳି ଭାବରେ ନିଜକୁ ସାମିଲ କରିବାକୁ ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ୱାନ୍ ଟୁ ୱାନ୍ରେ ସେମାନେ ଦେଉଛନ୍ତି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ସନରାଇଜ୍, ଏତେ ବଡ଼ ସୁନ୍ଦର ପ୍ରୋଗ୍ରାମ ଆମ ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ କରିଥିବାରୁ।